ଦର୍ଶକ ବନ୍ଧୁ, ଆମର ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚୁଲବୁଲି ନାୟିକା ପ୍ରଭାସିନୀ ମହାନ୍ତି, ଯାହାଙ୍କୁ ମାମା ନାମରେ ବେଶ ଯାତ୍ରା ଦର୍ଶକ, ଯାତ୍ରା ପ୍ରେମୀ ଜାଣନ୍ତି। ଆସନ୍ତୁ ତାଙ୍କ ବିଷୟରେ ପଚାରି ବୁଝିବା।
ଦର୍ଶକ ବନ୍ଧୁ, ମୋର ତ କଳାକାର ଜୀବନ ବହୁତ 6-7 ବର୍ଷ। ମୁଁ ବା କିଛି ଜାଣିନଥିଲି। ବହୁତ କମ୍ ବୟସରୁ ମୁଁ ଆସିଛି ଯାତ୍ରା ପାର୍ଟିକି। ଫାଷ୍ଟ ମୋର ଡ୍ୟାନ୍ସରୁ ସମସ୍ତେ ଦର୍ଶକ ଜାଣିଛନ୍ତି, ମୁଁ ଆଗରୁ ଡ୍ୟାନ୍ସ କରୁଥିଲି। ଏବେ ମୁଁ କଳାକାର ମାନେ ଆର୍ଟିଷ୍ଟ ମାନେ ବହୁତ କମ୍ ବର୍ଷ ହେଲା, 6-7 ବର୍ଷ ହେଲା ଆର୍ଟିଷ୍ଟ ଲାଇନ୍। ଆର୍ଟିଷ୍ଟ ଲାଇନ୍ରୁ ମୁଁ ଯେତିକି ଆସିଛି, ବହୁତ ଖୁସି ବି ଲାଗୁଛି ଆର୍ଟିଷ୍ଟ ଲାଇନ୍ରେ। ମୁଁ ଡ୍ୟାନ୍ସ ଜୀବନରେ ଯେତିକି କଷ୍ଟ ପାଇଥିଲି, ଭାବିଥିଲି ଯେ ଗୋଟେ କଳାକାର ହେଲେ ଗୋଟେ ମୋତେ ଖୁସି ମିଳିବ, କିନ୍ତୁ ଖୁସି ମୁଁ ଆର୍ଟିଷ୍ଟ ଲାଇନ୍ରେ ବହୁତ ଖୁସି। ଏତେ ଖୁସି ଯେ ମାନେ ମୁଁ ଭାବିଥିଲି ମାନେ ପାଠ ନ ପଢ଼ିକି ମୁଁ ଗୋଟେ ଆର୍ଟିଷ୍ଟ ହେଇପାରିବି କି ନାହିଁ, କିନ୍ତୁ ମୁଁ ପାଠ ନ ପଢ଼ିକି ଯେତିକି ଆର୍ଟିଷ୍ଟ ହେଇଯାଇଛି, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ଗୋଟେ ଆର୍ଟିଷ୍ଟ ହେଇକି ଯେ ରହିବି ବୋଲି। ବହୁତ ଖୁସି। ଆଉ ମୋତେ ବହୁତ ଖୁସି ଲାଗିଲା କେଉଁ ପାର୍ଟିରୁ, ଇଷ୍ଟର୍ଣ୍ଣ ରେଡ଼୍ରୁ ମୋତେ ଆର୍ଟିଷ୍ଟ ଭୂମିକାରେ ଅଭିନୟ କଲି ବି ବହୁତ ଖୁସି ଲାଗିଲା ମୋତେ। ସେଠି ବି ଟିକିନା ବାପାଙ୍କ ସବୁ ଥିଲେ। ମୋତେ ସାଙ୍ଗେ ସାଙ୍ଗେ ମିଳିବ ବୋଲିକି ମୋର ବି ଧାରଣା ନଥିଲା। ତେବେ ସାଇଡ଼୍ କ୍ୟାରେକ୍ଟର ଥିଲା। ଯେତିକି ନାଟକ, 3ଟା ଖଣ୍ଡେ ନାଟକ ଥିଲା ମୋର, ଆଉ ସବୁ ନାଟକ ଫାଙ୍କା ଥିଲା। ତାପରେ ଇଷ୍ଟର୍ଣ୍ଣ ରେଡ଼୍ରୁ ସାଙ୍ଗେ ସାଙ୍ଗେ ମୋର ଅଫର୍ ଆସିଲା ଓମଶ୍ରୀ। ଓମଶ୍ରୀରେ ସବୁ ସହର ଶ୍ୱଶୁର ଘର, ସେ ନାଟକରେ ପୁରା ମେଜର କ୍ୟାରେକ୍ଟର ଆସିଲି। ହେଉଛି ରାଇମୋହନ ସାର୍ ସବୁ ଥିଲେ, ସମସ୍ତେ ଥିଲେ। ତାପରେ ବି ସେଠି ସାଙ୍ଗେ ସାଙ୍ଗେ ବୁକିଂ ହେଲା ଶିବାନୀ। ଶିବାନୀରେ ବି ଭଲ ଚାନ୍ସ ସବୁ ଥିଲା। ଶିବାନୀ ଛାଡ଼ି ନଥାନ୍ତି, ଆସିଲି। ତାଙ୍କ ପୁରୁଣା ଆର୍ଟିଷ୍ଟ ଆସିବାରୁ ମୁଁ କହି କାହିଁକି ରହିବି ତୃତୀୟ ପୋଷ୍ଟରେ, ବେକାରଟାରେ ମୁଁ ପଳେଇ ଆସିଲି। ମୁଁ କହିଲି ଯେଉଁଠି ମୋତେ ଭଲ ଅଫର୍ ମିଳିବ, ମୁଁ ସେଠିକି ପଳେଇ ଆସିଲି। ଶିବାନୀରେ ବି ମୋତେ ବହୁତ ଭଲ ଅଫର୍ ଥିଲା ବି, ମୋତେ କହୁଥିଲେ ରହିବା ପାଇଁ, କିନ୍ତୁ ମୁଁ ରହିବା ପାଇଁ ଚାହିଁଲିନି। ସେଇଠୁ ଆସିଲି ସାଙ୍ଗେ ସାଙ୍ଗେ ଇଷ୍ଟର୍ଣ୍ଣ ରେଡ଼୍ ଆସିଲା ପରେ ଆସିଲି ତ୍ରିନାଥ ଆସିଲି। ତ୍ରିନାଥରେ ମେଜର କ୍ୟାରେକ୍ଟର ଆସିଲି। ମେଜର କ୍ୟାରେକ୍ଟର ଆସିଲା ପରେ ଅଫର୍ ମିଳିଲା ହେଉଛି ଭଲ ଆର୍ଟିଷ୍ଟ ନଥିବାରୁ ମୁଁ ପଳେଇ ଆସିଲି, ଦରବାରକୁ ପଳେଇ ଆସିଲି। ଦରବାରରେ ବି ଭଲ ପାର୍ଟି ଥିଲା, ରିମୋଟ୍ ଥିଲା, ଭଲ ଆର୍ଟିଷ୍ଟ ଥିଲେ। ତାପରେ ବହୁତ ଖୁସି ହେଲି। ତାପରେ ହେଉଛି ଭଲ ବି ପାର୍ଟ ମିଳିଲା। ପାର୍ଟ ମିଳିଲା ପରେ ପୁଣି ପଳେଇଲି। ଏମିତି କ'ଣ ମନାନ୍ତର ହେଲା ପରେ ମୋତେ ସେମାନେ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ରହିବା ପାଇଁ ଚାହୁଁନଥିଲି। ଯେହେତୁ ମୋ ସ୍ୱାମୀକୁ ରଖିବା ପାଇଁ ଚାହିଁଲେନି, ସେଥିପାଇଁ ମୁଁ ପଳେଇଗଲି। ପୁଣି ତ୍ରିନାଥ ରିଟର୍ଣ୍ଣ କଲି। ପୁଣି ତ୍ରିନାଥରେ ହେଉଛି ପୁଣି ମେଜର କ୍ୟାରେକ୍ଟର ସବୁ ଯାକ ପଡ଼ିଗଲା। ସେମାନେ ବି ଛାଡ଼ିବା ପାଇଁ ଚାହୁଁନଥିଲେ। ମୁଁ କହିଲି ନା, ମୋର ଟିକେ କଳାକାର ଭଲ ନଥିଲେ, ଆଉ ଛୋଟ କଳାକାର କତିରୁ ମୁଁ କ'ଣ ଶିଖିବି? ମୁଁ ବି ଗୋଟେ ଆର୍ଟିଷ୍ଟ ଜୀବନରେ ଯେତେବେଳେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛି, ମୋର ଗୋଟେ ବହୁତ ସ୍ୱପ୍ନ, ମୁଁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ହେବି। ମୋର ମୋତେ ଦୁନିଆ ସାରା ଲୋକ ଚିହ୍ନିବେ, ଜାଣିବେ ଅମକେ ପାଣିଗିରି ଝିଅ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିଛି। ସେଥିପାଇଁ ପଳେଇ ଆସିଲି ପୁଣି ଦରବାରକୁ। ଦରବାରକୁ ପଳେଇ ଆସିଲା ପରେ ମୁଁ ଏବେ ବହୁତ ଖୁସି, ବହୁତ ଖୁସି, ମାନେ ଏତେ ଖୁସି ମାନେ ମୁଁ କଳ୍ପନା ବି କରିପାରିନି। ମୁଁ ଗୋଟେ ପାଠ ନ ପଢ଼ିକି ମୁଁ ଏତିକି ପାଠ କରୁଛି ବି। ଭଲ ନାଟକ ମୋର ରାଜଧାନୀ ଗୋରୀ ନୁହେଁ କାହାରି, ସେଥିରେ ଗୋଟେ ଭଲ ନାୟିକା ମୋର ହେଇଛି। ମୋତେ ଲାଗୁଛି ଦର୍ଶକମାନେ ମୋତେ ବହୁତ ପ୍ରଶଂସା କରିବେ।
ଆପଣ ଯେଉଁ ଅଭିନୟକୁ କ'ଣ କେଉଁ ହିସାବରେ କେମିତି ପ୍ରପୋଜରେ ଆସିଲେ, ଯାତ୍ରା ଅନୁଷ୍ଠାନକୁ କେମିତି ଜଡ଼ିତ ହେଲେ, ତା ବିଷୟରେ ଦର୍ଶକଙ୍କୁ କୁହନ୍ତୁ।
ଦର୍ଶକ ବନ୍ଧୁ, ମୁଁ ତ ବହୁତ ଛୋଟ ଥିଲି, ମାନେ 7-8 ବର୍ଷର ହେଇଥିଲି। ମୁଁ ଯେତେବେଳେ ଲୁଚିକି ପଳେଇ ଆସିଲି। ପଳେଇ ଆସିଲା ପରେ ଘରେ ବି ଆମର ବ୍ରାହ୍ମଣ ଘର, କେହି ବି ଛାଡ଼ିବା ପାଇଁ ରାଜି ନଥିଲେ। ମୁଁ ଖୁସିରେ ପଳେଇ ଆସିଲି। ତାପରେ ଫାଷ୍ଟ ମୋର ହେଉଛି ଛୋଟ ଛୁଆଙ୍କ ପାର୍ଟ କଲି। ତାପରେ ଆସ୍ତେ ଆସ୍ତେ ବଡ଼ ହେଲା ପରେ ତାପରେ ମୁଁ ଡ୍ୟାନ୍ସ କଲି। ଡ୍ୟାନ୍ସ କଲା ପରେ ତାପରେ ଆର୍ଟିଷ୍ଟ ଲାଇନ୍। ଆର୍ଟିଷ୍ଟ ଲାଇନ୍ ଯେତେବେଳେ ହେଲି, ସେତେବେଳେ ମୋ ବାପା ମା' ବି ଖୁସି ହେଇଗଲେଣି, ଯାହା ଯାହା ହଉ ମୋ ଝିଅ ହେଉଛି ଗଲା 6-7 ବର୍ଷ କତିରୁ ପାଠ ପଢ଼ୁନାହିଁ। ବହୁତ ଖୁସି ହେଇଗଲେ ବାପା ମା' ଶୁଣିକି ବହୁତ ଖୁସି ହେଇଗଲେ। ଆର୍ଟିଷ୍ଟ ଲାଇନ୍ ହେଇଗଲେ, ବହୁତ ଖୁସି ହେଇଗଲେ। ସେତିକି ମୁଁ ବହୁତ ଖୁସି।
ପ୍ରତ୍ୟେକ ମାନେ ଏଇ ଯେଉଁ ହିରୋଇନ୍ ଏବେ ଆଗ ଧାଡ଼ିରେ ଅଛନ୍ତି, ସମସ୍ତେ ଡ୍ୟାନ୍ସରୁ ହିଁ ପ୍ରକୃତରେ ଆର କ'ଣ ରହସ୍ୟ?
ରହସ୍ୟ କିଛି ନାହିଁ। ସମସ୍ତେ ଚାହାନ୍ତି ଯେ ଗୋଟେ ଭଲ ଆର୍ଟିଷ୍ଟ ହେଇକି ମାନେ ଓଡ଼ିଶାରେ ଲୋକମାନଙ୍କୁ ଦେଖେଇବା, କଳା ପ୍ରଦର୍ଶନ କରିବା, ସେଟା ହେଉଛି ଛୋଟିଆ କଥା ନୁହେଁ। ଆଉ ମୁଁ ବି ବହୁତ ଯେତେବେଳେ ହେଉଛି, ମୁଁ ଯେତେବେଳେ ଶିବାଳୟ ଡ୍ୟାନ୍ସ କରୁଥିଲି, ସେତେବେଳେ ମୁଁ ସବୁବେଳେ ଟିକିଅପା ଜାଗାକୁ ସବୁବେଳେ ଲକ୍ଷ୍ୟ କରେ। ମୁଁ କହିଲି ସେ ବି ମୋ ଭଳିଆ ପତଳା, ମୋର ଭଳିଆ ଏଜ୍, ମୁଁ ବି କାହିଁକି ହିରୋଇନ୍ ହେଇପାରିବିନି? ଓ ମୁଁ ପାଠ ପଢ଼ୁନି ବୋଲିକି ନା, ମୁଁ ବି ଦେଖେଇ ଦେଇପାରେ ଯେ ମୁଁ ବି ମୂର୍ଖ ହେଇକି ବି କିଛି ବି କରିପାରେ। ସେଥିପାଇଁ ମୁଁ ସବୁବେଳେ ଟିକିଅପା ଜାଗାକୁ ଲକ୍ଷ୍ୟ କରେ, ସବୁବେଳେ ଟିକିଅପା ଜାଗାକୁ ଲକ୍ଷ୍ୟ କରେ। ସବୁବେଳେ ମୁଁ ଡ୍ୟାନ୍ସ ସାରି ବି ଆସିବି, ଫାଷ୍ଟ ହେଉଛି ଦେଖିବି ଯେ ଟିକିଅପା କେମିତି କ'ଣ ପାର୍ଟ କରୁଛନ୍ତି। ସବୁବେଳେ ତାଙ୍କୁ ଫଲୋ କରିବି। ତାଙ୍କୁ ଫଲୋ କରି କରି ଠାକୁରଙ୍କ ଦୟାରୁ, ବାବାଙ୍କ ଦୟାରୁ ଯାହା ହଉ ମୁଁ ଗୋଟେ ଭଲ, ଏବେ ବି ଭଲ ହିରୋଇନ୍ ହେଇନି, ଯେବେ ବି ହେବି ମୁଁ ଜାଣିବି ଯେ ଯାତ୍ରା ପାର୍ଟିକି ଆସିକି ଗୋଟେ ବ୍ରାହ୍ମଣର ଝିଅ ଗୋଟେ ଯାତ୍ରା ପାର୍ଟିକି ଆସିକି ମୁଁ କିଛିଟା କରିପାରିଲି।
ଦର୍ଶକମାନଙ୍କୁ କିଛି ସଂଳାପ, ଏଇ ଯେଉଁ ଆପଣ ଯେତିକି ନାଟକ ସବୁ କରିଛନ୍ତି, ତା ଦେହରୁ ଗୋଟେ ମାନେ ଯେଉଁଟା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ତାର ଗୋଟେ ସଂଳାପ ଦର୍ଶକଙ୍କୁ କହିବେ।
ମୋର ତ ଆଗ ଡାଇଲଗ୍ ତ ମୋର ସେମିତି କିଛି ମନେ ନାହିଁ। ଏଇ ଦରବାର ନାଟକରେ ମୁଁ ରାଜଧାନୀ କରି ନୁହେଁ କାହାରି, ସେଇ ଡାଇଲଗ୍ରେ ଗୋଟେ ଫାଷ୍ଟ ସିନ୍ ଡାଇଲଗ୍ କହୁଛି। ମାନେ ଛୋଟବେଳୁ ମୋତେ ମେଘନାଥ ମାନସିଂ ରେପ୍ କରିଦେଇଛି, ସେତେବେଳେ ମୁଁ ବଡ଼ ହେଇଯାଇଛି। ସେସବୁ କଥା ଗୁଡ଼ାକ ବହୁତ ମୋ ମୁଣ୍ଡରେ ବହୁତ ରିଆକ୍ସନ୍ କରୁଛି। ମୁଁ ସତ ତା ଘରକୁ ପ୍ରତିଶୋଧ ନେବା ପାଇଁ ଆସିଛି। ମେଘନାଥ ମାନସିଂ, ଏଇଟା ତୋ ଘର ନା? ଭୁଲି ପାରୁନି ତୋତେ, ଆହୁରି ବି ଭୁଲି ପାରୁନି 12 ବର୍ଷ ତଳ ସେଇ କୁଆଁର ପୁନେଇ ରାତି। ନାଇଁ, ଏବେ ବି ସେ କରୁଣ ଦୃଶ୍ୟ ମୋ ଆଖି ଆଗରେ ନାଚି ଉଠୁଛି। ଚାଲିଗଲା ମୋ ବୋଉ, ସବୁଦିନ ପାଇଁ ମୋ ପାଖରୁ ଦୂରେଇ ଗଲା। ଆଉ ମୋ ଅପା କୁଆଡ଼େ ଗଲା, କୋଉଠି ରହିଲା? 12 ବର୍ଷ ହେଲା ମୁଁ ତାକୁ ଖୋଜୁଛି ଯେ ଖୋଜୁଛି, କୋଉଠି ବି ତାକୁ ପାଇପାରୁନି। ଆଉ ସେଇ ଦିନଠୁ ମରିଗଲା ଏ ପାୟଲ। ମୁଁ ପାୟଲର ଅତୃପ୍ତ ଆତ୍ମା ପାରିଜାତ, ଯେଉଁ ପାରିଜାତର ମହମ ବାସ୍ନାରେ ଏ ରାଜଧାନୀରେ ସବୁ ପୁରୁଷମାନେ ପାଗଳ ହେଇଯାଆନ୍ତି। ଆଉ ପାଗଳ ବି ହେଇସାରିଛି ମେଘନାଥ ମାନସିଂର ବଡ଼ ପୁଅ ସମ୍ବିତ। ମେଘନାଥ ମାନସିଂ, ଅପେକ୍ଷା କର, ମୁଁ କ'ଣ କରୁଛି।
ଆପଣଙ୍କର ମନର ମଣିଷ ଯିଏ ଆପଣଙ୍କର ଜୀବନ ସାଥୀ, ତାଙ୍କ ବିଷୟରେ ପରିଚୟ ଦିଅନ୍ତୁ, ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଓମ୍ ଶ୍ରୀ ପ୍ରଶାନ୍ତ ମହାନ୍ତି ବୋଲି ଜାଣିଥିବେ ଦର୍ଶକ ବନ୍ଧୁ। ଓମ୍ ଶ୍ରୀ ପାର୍ଟି ତ ଆଉ ନାହିଁ। ସେ ପାର୍ଟି ଯେତେବେଳେ ସେ ଆରମ୍ଭ କରିଥିଲେ, ସେତେବେଳେ ସେ ଓମ୍ ଶ୍ରୀ ନାମରେ ପରିଚିତ ହେଇଥିଲେ। କାହିଁକିନା ସେ ଓମ୍ ଶ୍ରୀ ପାର୍ଟିରେ ଆମର ହିଁ ଭଲ ପାଇବା ହେଲା। ମାନେ ସେ ଗୋଟେ ଦୈବ ଦୁର୍ଘଟଣା, ସେଟା ମୁଁ ଆଉ କହିବା ପାଇଁ ଚାହୁଁନି। ସମସ୍ତଙ୍କ ଲାଇଫ୍ରେ ବି ସେମିତି ଆସେ। ଆଉ ସେ ବହୁତ ଭଲ ମଣିଷ। ମୁଁ ଯଦି ଆଜି ଏତେ ବାଟକୁ ଆସିଛି, ତାଙ୍କର ବି କିଛି ଅଛି, ହାତ ଅଛି। କାହିଁକିନା ସେ ମୋତେ ବହୁତ, ମାନେ ସେ ତ ଆର୍ଟିଷ୍ଟ ନୁହଁ, ଯେହେତୁ ସେ ଜଣେ ମ୍ୟାନେଜର, ସେ ମୋତେ ବହୁତ ପେପର ଫେପର ବାହାର କରିକି ବହୁତ ହାଇଲାଇଟ୍ କରିଛନ୍ତି। ଆଉ ସେ ବହୁତ ଭଲ ମଣିଷ। ମାନେ ଯାତ୍ରା ପାର୍ଟିରେ ତାଙ୍କର ବି ବହୁତ ନାଁ ଅଛି। ଆଗରୁ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ଏବେ ଯାତ୍ରା ପାର୍ଟିରେ ମ୍ୟାନେଜର ଅଛନ୍ତି ବିଶ୍ୱ ଦରବାରରେ। ସେ ବହୁତ ଭଲ ମଣିଷ।
ଏବେ ଅଛନ୍ତି ଏଇ ପାର୍ଟିରେ?
ହଁ, ଏଇ ପାର୍ଟିରେ ଏବେ ଅଛନ୍ତି, ମ୍ୟାନେଜର ପୋଷ୍ଟରେ ଅଛନ୍ତି। ତାଙ୍କର ଭୂମିକା ତ ସେମିତି କିଛି ନାହିଁ, ସେମିତି ଅଛନ୍ତି ଆଉ।
ଆପଣଙ୍କର ନିକ୍ ନେମ୍ରେ ଯାତ୍ରା ଦର୍ଶକ ଜାଣିଛନ୍ତି, କିନ୍ତୁ ପ୍ରକୃତ ନାଁ ବୋଧେ ପ୍ରାୟ ଦର୍ଶକ ଜାଣିନାହାନ୍ତି। ମାମା କହିଲେ ସମସ୍ତେ ଆପଣଙ୍କୁ ବୁଝନ୍ତି। କ'ଣ ତାର ମାନେ ତାତ୍ପର୍ଯ୍ୟଟା?
ପ୍ରଭାସିନୀ ପାଣିଗ୍ରାହୀ ଦେଇଥାନ୍ତି। ତାପରେ ଲମ୍ବା ନାଁଟା ବୋଲିକି ସେଥିପାଇଁ ମାମା ନାଁଟା ମୋ ମା ମୋତେ ଦେଇଥିଲେ। ନାଁଟା କହିଲେ ଯେ ମୁଁ ହେଉଛି, ମୋତେ ମା ନାଁଟା ହେଉଛି, କାହିଁକିନା ମୋ ମାଆକୁ ମୁଁ ଅଧିକା ଭଲ ପାଏ। ମୋ ମାଆକୁ ମୁଁ ଯେତିକି ଭଲ ପାଏ, ଦୁନିଆରେ ବୋଧେ କୌଣସି ମା କୌଣସି ଝିଅକୁ ଭଲ ପାଉନଥିବ। ମୁଁ ଯେତିକି ଭଲ ପାଏ, ମୋ ମା ବି ସେତିକି ଭଲ ପାଏ। ସେଇଥିପାଇଁ ମା କହିଲା, ତୁ ମୋତେ ମା ଡାକୁଛୁ, ମୁଁ ତୋତେ ମାମା ଡାକିବି। ସେଇଥିପାଇଁ ମୋ ନାଁଟା ମାମା ବୋଲିକି ମୋ ମା ଦେଇଥିଲେ। ମୋ ମା ହେଉଛି ମୋ ଜୀବନ, ମୁଁ ବି ମୋ ମାଆର ଜୀବନ। ସେଥିପାଇଁ ମୋ ମା ଯେତେବେଳେ ବି କ'ଣ ଟିକେ ହେଲେ ବି ମୁଁ ମୋ ସାଙ୍ଗ ଭଳିଆ ମୋ ମାଆକୁ ସବୁବେଳେ କୁହେ, ମା ତୁ ସବୁବେଳେ ମୋତେ। ମୋ ମା ଦୁଃଖ କାହାଣୀ ସବୁ ମୋତେ ମୋ ମା କୁହେ, ମୁଁ ବି ମୋ ଦୁଃଖ କାହାଣୀ ସବୁ ମୋ ମାଆକୁ କୁହେ। ସେଇଥିପାଇଁ ମା ସବୁବେଳେ କହିଲା, ତୋ ନା ମୋ ନାଁ ମା, ମା ମା ଡାକୁଛୁ ମାନେ ମୁଁ ତୋତେ ବି ମାମା ଡାକିବି। ସେଇଥିପାଇଁ ମାମା ନାଁରେ ପରିଚିତ ରହିଗଲା।
ଧନ୍ୟବାଦ ମାମା, ଆମକୁ ଚ୍ୟାନେଲ ସମୟ ଦେଇଥିବାରୁ।
ଆଜ୍ଞା, ନମସ୍କାର।